ୱେଲମାର୍କ ଲୋ ପ୍ରେସର ରୂପ ନେଲା ଲଘୁଚାପ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ ହୋଇସାରିଛି। ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇଛି। 24 ଘଣ୍ଟାରେ ଏହା ଅବପାତରେ ପରିଣତ ହେବ। ତେବେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ। ଅକ୍ଟୋବର 12 ସୁଦ୍ଧା ସକାଳେ ଉତ୍ତର ଆନ୍ଧ୍ର ଦେଇ ଏହା ଗତି କରିବ। ଏହା ପ୍ରଭାବରେ କାଲିଠୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ୱେଲମାର୍କଡ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘନୀଭୂତ ହୋଇସାରିଛି। ତେବେ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇଛି। ଏହା 24 ଘଣ୍ଟାରେ ଅବପାତରେ ପରିଣତ ହେବ ଏବଂ ଯାହା ପ୍ରଭାବରେ କାଲିଠୁ ରାଜ୍ୟରେ ପ୍ରବଳ ବର୍ଷା ହେବ। ଏନେଇ ଅଧିକ ସୂଚନା ଦେବା ପାଇଁ ନିରୁପମା ବେହେରା ଆମ ସହିତ ଫୋନ୍ ଲାଇନରେ ଅଛନ୍ତି, ଆମ ପ୍ରତିନିଧି। ନିରୁପମା, ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି ଏବଂ 24 ଘଣ୍ଟାରେ ଅବପାତରେ ପରିଣତ ହେବା ପରେ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। କେଉଁ କେଉଁ ଜିଲ୍ଲାରେ ବର୍ଷା ହୋଇପାରେ?
ନିଶ୍ଚିତ ଭାବରେ ସ୍ୱାତୀ, ଉତ୍ତର ଆଣ୍ଡାମାନ ସାଗର ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା, ତାହା ବର୍ତ୍ତମାନ ଆଜି ସକାଳେ ଆମେ ଯଦି କହିବା ୱେଲମାର୍କ ପରିଣତ ହୋଇଛି। ଆସନ୍ତା 24 ଘଣ୍ଟାରେ ଏହା ଅବପାତର ରୂପ ନେବ ଏବଂ ଯାହା କୁହାଯାଉଛି ଡିପ୍ରେସନ ବା ଗଭୀର ଅବପାତର ରୂପ ନେଇପାରେ ଏବଂ ଗଭୀର ଅବପାତର ରୂପ ନେବା ପରେ ଏହା ଉତ୍ତର ଉତ୍ତର ପଶ୍ଚିମ ଆଡକୁ ଗତି କରିବ, ଯାହାର ପ୍ରଭାବରେ ଓଡିଶାରେ 3 ଦିନ ଧରି ଆଜିଠାରୁ ବର୍ଷା ହେବ। ଯଦି ଆମେ ଆଜି କଥା କହିବା, ଆଜି ଦକ୍ଷିଣ ଓଡିଶାରେ ପ୍ରଥମ ପର୍ଯ୍ୟାୟରେ ବର୍ଷା ହେବ। ତେବେ ଗଜପତି, ଗଞ୍ଜାମ, କୋରାପୁଟ, ରାୟଗଡା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଇଭଳି ଭାବରେ ଆସନ୍ତାକାଲି ଯଦି କହିବା, ଆସନ୍ତାକାଲି ସାରା ରାଜ୍ୟରେ ବର୍ଷାର ପରିମାଣ ବଢିବ ଏବଂ ଉତ୍ତର ଓଡିଶା ଏବଂ ଉପକୂଳ ଓଡିଶାରେ ପ୍ରଭାବ ଅଧିକ ରହିବ। ବିଶେଷ କରି ଉପକୂଳ ଓଡିଶାରେ ଅଧିକ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏଣୁ ଉପକୂଳ ଓଡିଶାରେ ଥିବା ଜିଲ୍ଲାଗୁଡିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ 13 ତାରିଖ ପର୍ଯ୍ୟନ୍ତ ଏଇଭଳି ଭାବରେ ବର୍ଷା ସାରା ରାଜ୍ୟରେ ଲାଗି ରହିବ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଦକ୍ଷିଣ ଓଡିଶା, ଆସନ୍ତାକାଲି ଉପକୂଳ ଓଡିଶା ଏବଂ 13 ତାରିଖରେ ଆଭ୍ୟନ୍ତରୀଣ ଓଡିଶାରେ ବର୍ଷା ହେବା ପରେ ବର୍ଷାର ପରିମାଣ ଧୀରେ ଧୀରେ କମିବ।
ଯାହା ଆପଣ କହୁଛନ୍ତି, ଧୀରେ ଧୀରେ ବର୍ଷାର ପରିମାଣ କମିବ। ତେବେ କହିପାରିବା 24 ଘଣ୍ଟାରେ ଅବପାତରେ ପରିଣତ ହେବା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିବ ଏବଂ 13 ତାରିଖ ପରେ ବର୍ଷାର କମିବ ବୋଲି ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା।